ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ ଏବଂ ଆଜି ଆମେ କଥା ହେବା ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଓଡ଼ିଆ ଗୀତ ମତେ ଦେଲେ ଅସୁବିଧା କଣ ବିଷୟରେ। ଏହି ଗୀତଟି 2024ରେ ରିଲିଜ ହେବା ପରେ ଖୁବ୍ ଶୀଘ୍ର ଲୋକମାନଙ୍କ ମନ ଜିତି ନେଇଛି। ହ୍ୟୁମାନ ସାଗରଙ୍କ ମଧୁର କଣ୍ଠ, ଅରୁଣ ମନ୍ତ୍ରୀଙ୍କ ରୋମାଣ୍ଟିକ୍ ଲିରିକ୍ସ ଏବଂ ବୈଦ୍ୟନାଥ ଦାସଙ୍କ ମ୍ୟୁଜିକ୍ ଏହି ଗୀତକୁ ଅଧିକ ସ୍ପେଶିଆଲ କରିଦେଇଛି। ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏହି ଗୀତର ମ୍ୟୁଜିକ୍, ଲିରିକ୍ସ, ସିଙ୍ଗିଂ, video quality ଏବଂ ଦର୍ଶକମାନଙ୍କ ରିଆକ୍ସନ ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ଗୀତ ବିଷୟରେ, ମତେ ଦେଲେ ଅସୁବିଧା କଣ ଗୋଟେ ରୋମାଣ୍ଟିକ୍ ଓଡ଼ିଆ ଆଲବମ୍ ସଙ୍ଗ। ଏହି ଗୀତଟି ଗାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗର। ଗୀତର ଲିରିକ୍ସ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ଯିଏ ଆଗରୁ ଅନେକ ସୁନ୍ଦର ଓଡ଼ିଆ ଗୀତ ଲେଖିଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଗୀତଟିକୁ ରିଲିଜ କରିଛି ସାର୍ଥକ ମ୍ୟୁଜିକ୍। ରିଲିଜ ପରେ ଏହି ଗୀତ ୟୁଟ୍ୟୁବ, ଇନଷ୍ଟାଗ୍ରାମ ରିଲ୍ସ ଏବଂ ଫେସବୁକରେ ବହୁତ ଭାଇରାଲ ହୋଇଥିଲା। ବିଶେଷ କରି ଯୁବପିଢ଼ି ଏହି ଗୀତକୁ ବହୁତ ପସନ୍ଦ କରୁଛନ୍ତି। ଲିରିକ୍ସ ରିଭ୍ୟୁ। ଦର୍ଶକମାନେ, ଯଦି ଆମେ ଏହି ଗୀତର ଲିରିକ୍ସ ବିଷୟରେ କଥା ହେବା, ତେବେ ଏହା ଗୋଟେ ପିଓର ରୋମାଣ୍ଟିକ୍ ଫିଲିଂ ଦେଇଥାଏ। ଗୀତର ହିରୋ ନିଜ ପ୍ରେମିକା ସହ ମଜାଦାର ଏବଂ ଫ୍ଲର୍ଟି ଷ୍ଟାଇଲରେ କଥା ହେଉଛନ୍ତି। "ତୁ ସୁନ୍ଦର ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ" ଏଭଳି ଲାଇନ୍ ଗୀତକୁ ଅଧିକ ଆକର୍ଷଣୀୟ କରିଛି। ଲିରିକ୍ସରେ କୌଣସି ଜଟିଳ ଶବ୍ଦ ନାହିଁ। ସିମ୍ପଲ ଏବଂ କ୍ୟାଚି ଶବ୍ଦ ବ୍ୟବହାର ହୋଇଥିବାରୁ ସମସ୍ତଙ୍କୁ ଗୀତଟି ଖୁବ୍ ଶୀଘ୍ର ଭଲ ଲାଗିଯାଏ। ଏହି ଗୀତର ଲାଇନ୍ ଗୁଡ଼ିକ ଶୁଣିଲେ ଲାଗେ ଯେ ଏହା ଆଜିକାଲିର ଯୁବପିଢ଼ିର ପ୍ରେମ କାହାଣୀକୁ ନଜରରେ ରଖି ଲେଖାଯାଇଛି। ହ୍ୟୁମାନ ସାଗରଙ୍କ ସିଙ୍ଗିଂ। ଏବେ ଯଦି ଆମେ ହ୍ୟୁମାନ ସାଗରଙ୍କ କଣ୍ଠ ବିଷୟରେ କହିବା, ତେବେ ସେ ସବୁବେଳେ ଭଳି ଏହି ଗୀତ ମଧ୍ୟରେ ନିଜର ଯାଦୁ ଦେଖାଇଛନ୍ତି। ତାଙ୍କର ଭଏସ ଯେଉଁ ଇମୋସନ ଏବଂ ସସ୍ପେନ୍ସ ଅଛି, ସେଥିପାଇଁ ଗୀତଟି ଶୁଣିବାକୁ ଆଉ ଅଧିକ ଭଲ ଲାଗେ। ରୋମାଣ୍ଟିକ ସଙ୍ଗରେ ହ୍ୟୁମାନ ସାଗରଙ୍କ ଭଏସ ଏକଦମ ପରଫେକ୍ଟ ଫିଟ୍ ହୁଏ। ଗୀତର ହାଇ ପିଚ୍ ଏବଂ ସଫ୍ଟ ମେଲୋଡି ଦୁଇଟାକୁ ସେ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିଛନ୍ତି। ସେଥିପାଇଁ ଗୀତଟି ଶୁଣିଲେ ଏକ ଅଲଗା ଫିଲିଂ ଆସେ। ମ୍ୟୁଜିକ୍ ଏବଂ ବିଟ୍। ଏହି ଗୀତର ମ୍ୟୁଜିକ୍ ବହୁତ ସ୍ମୁଥ ଏବଂ ରୋମାଣ୍ଟିକ୍ ଟାଇପର। ବୈଦ୍ୟନାଥ ଦାସ ଗୀତର ମଡର୍ଣ୍ଣ ଏବଂ ମେଲୋଡି ବିଟ୍ ବ୍ୟବହାର କରିଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୀତର ଫିଲିଂକୁ ଆଉ ବଢ଼ାଇ ଦେଇଛି। ହେଡଫୋନ ଲଗାଇ ଗୀତଟି ଶୁଣିଲେ ଗୋଟେ ଅଲଗା ଅନୁଭବ ମିଳେ। ଏବେ ଯଦି ଆମେ ଭିଡିଓ ବିଷୟରେ କଥା ହେବା, ତେବେ ଭିଡିଓରେ କ୍ୟାମେରା ୱାର୍କ ଏବଂ କଲର ଗ୍ରେଡିଂ ବହୁତ ସୁନ୍ଦର ହୋଇଛି। ହିରୋ ଏବଂ ହିରୋଇନ କେମିଷ୍ଟ୍ରି ଗୀତକୁ ଆଉ ଆକର୍ଷଣୀୟ କରିଛି। ସମସ୍ତ ଲୋକେସନ ଏବଂ ରୋମାଣ୍ଟିକ ସିନ୍ ଗୁଡ଼ିକ ଦର୍ଶକ ଏକ ଫ୍ରେଶ ଫିଲ୍ ଦେଇଥାଏ। ସାର୍ଥକ ମ୍ୟୁଜିକ୍ ସବୁବେଳେ ଭଳି ଏଥର ମଧ୍ୟ ଭଲ ଭିଜୁଆଲ ପ୍ରେଜେଣ୍ଟେସନ ଦେଇଛି। ୟୁଟ୍ୟୁବରେ ଏହି ଗୀତଟି ଦର୍ଶକମାନେ ଖୁବ୍ ଭଲ ରିଆକ୍ସନ ଦେଇଛନ୍ତି। କମେଣ୍ଟ ସେକ୍ସନରେ ଅନେକ ଲୋକ ହ୍ୟୁମାନ ସାଗର ଭଏସରେ ତାରିଫ କରିଛନ୍ତି। କେହି କହୁଛନ୍ତି ଯେ ଏହା 2024 ସର୍ବଶ୍ରେଷ୍ଠ ରୋମାଣ୍ଟିକ ଗୀତମାନଙ୍କ ମଧ୍ୟରୁ ଗୋଟେ। ଆଉ କେହି କହୁଛନ୍ତି ଯେ ଗୀତ ଗୋଟେ ଶୁଣିଲେ ପୁଣି ପୁଣି ଶୁଣିବାକୁ ଇଚ୍ଛା ହୁଏ। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମତେ ଦେଲେ ଅସୁବିଧା କଣ ଗୀତଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।